ଆସିଲ କାହିଁକି? କଣ ତୁମ ମନସ୍କାମନା ପୂର୍ଣ୍ଣ ହେଲା ତ?
ନା, ମୁଁ କେତେ ପ୍ରକାର ବୁଝାଇ କହିଲି, ସେ ମୋ କଥାରେ ଜମା ରାଜି ହେଲା ନାହିଁ। ତୁମେ ଏବେ ମତେ ପତ୍ନୀ ପଦରେ ଗ୍ରହଣ କର।
ନାଇଁ।
ତା ନହେଲେ ତୁମର ଏ ସୁନ୍ଦରୀ ନାରୀକୁ ମୁଁ କଣ କରିବି କହିଲ?
କଣ କରିବୁ ରାକ୍ଷସୀ?
ଭକ୍ଷଣ କରିବି।
ସାବଧାନ ରାକ୍ଷସୀ, ତୋର ଏତେ ଦୂର ଦୁଷ୍କଥା, ମୋର ସମ୍ମୁଖରେ ମୋର ପତ୍ନୀକୁ କରିବୁ ଭକ୍ଷଣ। ଏହି କ୍ଷଣି ଯିବୁ ତୁହି ପ୍ରେତପତିପୁର। ଲକ୍ଷ୍ମଣ, ଲକ୍ଷ୍ମଣ, ଦେଖରେ ଲକ୍ଷ୍ମଣ, ରାକ୍ଷସୀର ଟାଣ, ସୀତାଙ୍କୁ କରିବ ଭକ୍ଷଣ। ଦେଖରେ ଲକ୍ଷ୍ମଣ, ରାକ୍ଷସୀର ଟାଣ, ସୀତାଙ୍କୁ କରିବ ଭକ୍ଷଣ। କି ରୂପେ ବଞ୍ଚିବେ ଜନକ ନନ୍ଦିନୀ ଶୀଘ୍ର କୁହରେ ଲକ୍ଷ୍ମଣ, କିସ କରିବା ଭାଇ, ମତେ ବୁଦ୍ଧି ବାଟ ନ ଦିଶରେ, କିସ କରିବା ଭାଇ?
ଏଥର ରାକ୍ଷସୀ କି କରିବ ଆସି ଶଙ୍କା ତେଜ ମନୁ। ଥିଲେ ଧନୁର୍ବାଣ ଭାଙ୍ଗି ଦେବି ଟାଣ, ପକାଇବି ତାକୁ ମହିରେ। ଆଉ ନ କର ଚିନ୍ତା, ଧୈର୍ଯ୍ୟ ଧର ତୁମ୍ଭେ।
ଛାଡ଼ିଦିଅ, ଛାଡ଼। ଆଗରେ ପରା ଭାଇ ଅଛନ୍ତି, ତୁମକୁ କଣ ଲାଜ ଲାଗୁନାହିଁ? ଛାଡ଼, ଛାଡ଼।
ଛାଡ଼ିଦେବେ, ଉପଯୁକ୍ତ ଶାସ୍ତି ଦେବି। ଆଲୋ ମାୟାବିନୀ ରାକ୍ଷସୀ, କେତେ ମାୟା କରୁଛୁ ଆସି। ଆଲୋ ମାୟାବିନୀ ରାକ୍ଷସୀ, ଆଲୋ ପ୍ରେମ ମତ ହୋଇ ବିବାହ ପାଇଁ, ପ୍ରେମ ମତ ହୋଇ ବିବାହ ପାଇଁ କି ରଙ୍ଗ କରୁଛୁ ତୁ ହସି ହସି। ଆଲୋ ମାୟାବିନୀ ରାକ୍ଷସୀ, ଏବେ ତାହା ପଡ଼ିଲା ଜଣା, ନିଶ୍ଚୟ ପାଇବୁ ତା ପାଉଣା। ଆଲୋ ଧିକ ଧିକ ତୋର ନାରୀ ଜନ୍ମ ଧିକ, ଧିକ ଧିକ ତୋର ନାରୀ ଜନ୍ମ ଧିକ, ପୁଣି କଥା କହୁଛୁ ହସି ହସି। ଆଲୋ ମାୟାବିନୀ ରାକ୍ଷସୀ, ସେଦିନ ତୋର ନାସା ଗନ କରିଦେବି ଆଜି ବିଦୀର୍ଣ୍ଣ। ଆଲୋ ଦେଖିବ ଜଗତ ଏ କଥାଟା ସତ୍ୟ, ଦେଖିବ ଜଗତ ଏ କଥାଟା ସତ୍ୟ, ଡାକ କିଏ ରକ୍ଷା କରିବ ଆସି। ଆଲୋ ମାୟାବିନୀ ରାକ୍ଷସୀ,
ଛାଡ଼ିଦିଅ, ଛାଡ଼, ଏ ଛାଡ଼।
ଛାଡ଼ିଦେବେ, ଏଇ ନେ ତୋର ପ୍ରତିଦାନ।
ଭାଇ,
ଏବେ ତାକୁ ଛାଡ଼ିଦେରେ ଲକ୍ଷ୍ମଣ।
ଯା ଲୋ ରାକ୍ଷସୀ, ଭାଇଙ୍କ ଆଦେଶରେ ଛାଡ଼ିଦେଲି ତୋତେ, ଯା। ଭାଇ।
ଲକ୍ଷ୍ମଣ।
ଆପଣଙ୍କର ଅନୁମତି ହେଲେ ମୁଁ କିଛି ଦୁଃଖ ପ୍ରକାଶ କରିବି।
ଅନୁମତିର ନାହିଁ ପ୍ରୟୋଜନ।
ଭାଇ।
କର ପ୍ରକାଶ ଲକ୍ଷ୍ମଣ।
ଭାଇ।
ଲକ୍ଷ୍ମଣ।
ସେ ଅସୁରୀକୁ ମୋ ନିକଟକୁ ପଠାଇଥିବାରୁ ମୋ ମନରେ ଦୁଃଖ ଜାଗରିତ ହୋଇଛି।
ଏଥିପାଇଁ କୌଣସି ଦୁଃଖ କର ନାହିଁ ଲକ୍ଷ୍ମଣ।
ଭାଇ।
ଆସ ଆସରେ ଲକ୍ଷ୍ମଣ, ଆସ ମୋର ବକ୍ଷେ।
ଭାଇ।
ଆସ, ଦୁହେଁ ଯିବା କିଛି ଫଳମୂଳ ଅନ୍ୱେଷଣେ।
ଚାଲନ୍ତୁ ଭାଇ।
ଆରେ ଭାଇ, ତୁମେ ମୋ ଦୁଃଖ କାହାଣୀ। ନାନାକୁ ଯାଇଥିଲି ମୁଁ ଗୋଦାବରୀରେ ଭାଇ, ମୁଁ ଗୋଦାବରୀ।
ଚୁପ!
ନାନା ସାରି ପଞ୍ଚବଟୀ ପଥେ ଆସୁଥିଲି ଭାଇ।
ନାଇଁ ଚୁପ!
ଦଣ୍ଡ ପାଇଲି ରେ ଭାଇ, ଏ ଦଣ୍ଡ ପାଇଲି ଭାଇ।
ଚୁପ! କହିପାରିବୁ ଭଗ୍ନୀ, ତାଙ୍କର ବାସସ୍ଥାନ କେଉଁଠାରେ?
ଅଯୋଧ୍ୟା ଦେଶର ରାଜା ନାମ ଦଶରଥ। ଶ୍ରୀରାମ
ପୂରଣ। ଚାଲରେ ଭଗ୍ନୀ, ତାଙ୍କର ରହିବାର ବାସସ୍ଥାନ କେଉଁଠାରେ ଦେଖାଇଦେବୁ। ଏବେ ଚାଲରେ ଭଗ୍ନୀ।